ଉତ୍ତର ଓଡ଼ିଶାକୁ ବଢ଼ୁଛି ବନ୍ୟା ବିପଦ। ଝାଡ଼ଖଣ୍ଡ ଗାଲୁଡିହ ବ୍ୟାରେଜରୁ ବନ୍ୟା ପାଣି ଛାଡ଼ିବା ପରେ ପରେ ସୁବର୍ଣ୍ଣରେଖାରେ ବଡ଼ ବନ୍ୟା ଆସୁଛି। କାଲି ମଧ୍ୟାହ୍ନରେ ବାଲେଶ୍ୱର ଜିଲ୍ଲା ରାଜଘାଟ ଦେଇ ପିକ୍ ଫ୍ଲଡ୍ ପାସ୍ କରିବ। ସୁବର୍ଣ୍ଣରେଖା ବନ୍ୟାରେ ଉତ୍ତର ବାଲେଶ୍ୱରର 4 ବ୍ଲକ ବାଲିଆପାଳ, ଭୋଗରାଇ, ଜଳେଶ୍ୱର ଏବଂ ବସ୍ତା ପ୍ରଭାବିତ ହେବେ। ମୟୂରଭଞ୍ଜ ଜିଲ୍ଲାର କିଛି ଅଞ୍ଚଳ ବି ବନ୍ୟାରେ ପ୍ରଭାବିତ ହେବ। ଏବେ ରାଜଘାଟଠାରେ ସୁବର୍ଣ୍ଣରେଖା ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବିପଦ ସଂକେତ 10.36 ମିଟର ଥିବାବେଳେ ବର୍ତ୍ତମାନ ଜଳସ୍ତର ରହିଛି 11.3 ମିଟର। ମୟୂରଭଞ୍ଜ ଜିଲ୍ଲା ଜାମଶୋଳା ଘାଟଠାରେ ସୁବର୍ଣ୍ଣରେଖା ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଜାମଶୋଳା ଘାଟଠାରେ ଜଳସ୍ତର ରହିଛି 53.54 ମିଟର। ସେଠାରେ ବିପଦ ସଂକେତ ସ୍ତର ରହିଛି 49.16 ମିଟର। ଜଳକା ବି ବିପଦ ସଂକେତ ପାର କରିଛି। ବାଲେଶ୍ୱର ଜିଲ୍ଲା ବସ୍ତା ମଥାନୀଠାରେ ଏବେ 6.70 ମିଟର ବନ୍ୟା ଜଳ ପ୍ରବାହିତ ହେଉଛି। ମଥାନୀଠାରେ ବିପଦ ସଂକେତ ରହିଛି 5.50 ମିଟର। ବାଲେଶ୍ୱର ଜିଲ୍ଲାରେ ବନ୍ୟାରେ 1,15,000 ଲୋକ ପ୍ରଭାବିତ ହୋଇଛନ୍ତି। ସେପଟେ ଭଦ୍ରକ ଜିଲ୍ଲା ଆଖୁଆପଦାରେ ବୈତରଣୀ ବିପଦ ସଂକେତ ଟପିଥିଲେ ବି ଜଳସ୍ତର କମୁଛି।
ଆପଣଙ୍କର ଯେଉଁ ସୁବର୍ଣ୍ଣରେଖାରେ ବନ୍ୟା ଆସୁଛି, ବର୍ତ୍ତମାନ ଆମର ରାଜଘାଟରେ 8ଟା ବେଳେ 11.3 ଅଛି ଲେଭେଲ୍। ତାର ଡେଞ୍ଜର ଲେଭେଲ୍ ଥିଲା 10.36, ଆଉ ସିଏ ରାଇଜିଂ ଟ୍ରେଣ୍ଡରେ ଅଛି। ଆମର ଏଇ ଯେଉଁ ବନ୍ୟା ଯୋଗୁଁ ଯେଉଁ ତଳିଆ ଅଞ୍ଚଳ ଭୋଗରାଇ ହେଲା, ବାଲିଆପାଳର ତଳିଆ ଅଞ୍ଚଳରେ କିଛି ଜଳ ପ୍ରବେଶ କରିଛି ବୋଲି ଆମ ପାଖକୁ ଖବର ଆସିଛି। ନେକ୍ସଟ ହେଲା ବୈତରଣୀ। ବୈତରଣୀରେ ତାର ପିକ୍ ଛୁଇଁଲା ପରେ ବର୍ତ୍ତମାନ ଫାଲିଂ ଟ୍ରେଣ୍ଡରେ ଅଛି। ଓଭରଅଲ୍ ଆପଣ ଯଦି କହିବେ, ମହାନଦୀ ତ ଆପଣ ରିସିଡ଼ିଂ ଟ୍ରେଣ୍ଡ ଚାଲିଛି, ମହାନଦୀ ପୁରା ରିସିଡ଼ିଂକୁ ଆସିଲାଣି, ସେଇଥିରେ କିଛି ଆମର ବର୍ତ୍ତମାନ ଅସୁବିଧା ନାହିଁ। ଯାହା ତଳିଆ ଅଞ୍ଚଳର ପାଣି ବି ଖସିଯିବ, ଯେହେତୁ ଆମର 7.7କୁ ଆସିଗଲାଣି, ଆହୁରି ଖସିବ। ବର୍ତ୍ତମାନ ଆମେ ସେଇଟା ଅସୁବିଧା କିଛି ଦେଖୁନୁ। କିନ୍ତୁ ସୁବର୍ଣ୍ଣରେଖାଟା ଆପଣ କାଲିକି ତାର ଜଣାପଡ଼ିବ। ଆଜି ସେ ତ ଡେଞ୍ଜର ଲେଭେଲ୍ କ୍ରସ୍ କଲାଣି, ତଳିଆ ଅଞ୍ଚଳରେ ପାଣି ଯିବାର ଆମ ପାଖକୁ ଖବର ଆସିଲାଣି, ଭୋଗରାଇ ଆଣ୍ଡ ବାଲିଆପାଳ। କାଲି ସକାଳେ ସିଏ କାଲି ସକାଳ ଆରାଉଣ୍ଡ 12ଟା ବେଳକୁ ତାର ପିକ୍ ଛୁଇଁବ ରାଜଘାଟରେ। ନାଇଁ, ଝାଡ଼ଖଣ୍ଡର କେତେ ପାଣି ଆସୁଛି, କ'ଣ ଆସୁଛି, ତାଙ୍କଠୁ ଡାଟା ଆମେ ଗ୍ରହଣ ପାଉଛୁ। ଆପଣ ଜାଣିଥିବେ ସେମାନଙ୍କର ପିକ୍ ଛାଡ଼ିଥିଲେ 17,400 କ୍ୟୁମେକ୍ସ, ସେଇଟା ବର୍ତ୍ତମାନ ଫଲିଂ ଟ୍ରେଣ୍ଡରେ ସେମାନେ ଏବେ 6ଟାର ରେକର୍ଡ଼ ଅନୁଯାୟୀ 12,000 କେତେକୁ ଆସିଲାଣି। ଯେଉଁଟା 17,000 ଥିଲା ସେ 12,900କୁ ଆସିଲାଣି। ମାନେ ସେଇଠି ଉପରେ ଫଲିଂ ଟ୍ରେଣ୍ଡ ଅଛି, ତାଙ୍କର ଡିସଚାର୍ଜ ବି କମୁଛି।
ବାଲେଶ୍ୱର ଜିଲ୍ଲାରେ ଭୋଗରାଇ, ବାଲିଆପାଳ, ବସ୍ତା, ଜଳେଶ୍ୱର ବ୍ଲକ ପ୍ରଭାବିତ ହୋଇଛି। ପ୍ରାୟ ଜିଲ୍ଲାରେ 1,15,000 ଲୋକ ପ୍ରଭାବିତ ହୋଇଛନ୍ତି। ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ବାଲେଶ୍ୱର ଜିଲ୍ଲାରେ 5ଟି ଓଡ୍ରାଫ୍ ଟିମ୍, 4ଟି NDRF, 12ଟି ଫାୟାର ସର୍ଭିସ୍ ଟିମ୍, 35ଟି ପାୱାର ବୋଟ୍ ମୁତୟନ କରାଯାଇଛି। ପ୍ରତ୍ୟେକ ବ୍ଲକରେ ବରିଷ୍ଠ ଅଧିକାରୀମାନେ ନିଯୁକ୍ତ ହୋଇଛନ୍ତି। 307 ରିଲିଫ୍ କ୍ୟାମ୍ପ, 11ଟି ଡାକ୍ତରୀ ଦଳ ଆଉ ଅତ୍ୟାଧୁନିକ ଜୀବନ ରକ୍ଷାକାରୀ ବ୍ୟବସ୍ଥା ଥିବା ଆମ୍ବୁଲାନ୍ସ ମଧ୍ୟ ମୁତୟନ କରାଯାଇଛି। ଆଜି ପର୍ଯ୍ୟନ୍ତ ରାଜ୍ୟରେ 24ଟି ଜିଲ୍ଲାର 129ଟି ବ୍ଲକ, 3232 ଗ୍ରାମ କ୍ଷୟକ୍ଷତି ହେଇଛି। ପାଖାପାଖି 8,53,000 ଲୋକ ପ୍ରଭାବିତ ହୋଇଛନ୍ତି। 1,47,000 ଲୋକକୁ ଉଦ୍ଧାର କରାଯାଇ 409ଟି ରିଲିଫ୍ କ୍ୟାମ୍ପରେ ରଖାଯାଇଛି।
ବାଲିଆପାଳରେ ଅଛନ୍ତି ଆମ କଳିଙ୍ଗ ଟିଭି ରିପୋର୍ଟର ରାଧାଗୋବିନ୍ଦ ଦାସ ଅଧିକ ସୂଚନା ଦେବା ପାଇଁ। ରାଧାଗୋବିନ୍ଦ, ବାଲିଆପାଳର ତଳିଆ ଅଞ୍ଚଳ ଅଧିକ ପ୍ରଭାବିତ ହୋଇଥିବା ଖବର ସାମ୍ନାକୁ ଆସୁଛି। କୋଉ କୋଉ ଅଞ୍ଚଳ ପ୍ରଭାବିତ ହୋଇଛି ବନ୍ୟା ପାଣିରେ?
ଦେଖନ୍ତୁ ପ୍ରବୀଣ, ଆମେ ଦେଖିବା ଯେତେ ରାତି ହେଉଛି ସେତେ ବନ୍ୟା ପାଣିରେ ପ୍ରବଳ ମାତ୍ରାରେ ବଢ଼ୁଛି, କାହିଁକିନା ଯେଉଁଭଳି ଭାବରେ ବିପଦ ସଂକେତ ଅତିକ୍ରମ କରି ବର୍ତ୍ତମାନ ପାଖାପାଖି ଜଳସ୍ତର 11.12ରେ ପହଞ୍ଚିଲାଣି। ସେଥିପାଇଁ ବାଲିଆପାଳ ବ୍ଲକରେ ଦେଖିବା ଯଦି 3ରୁ 4 ପଞ୍ଚାୟତରେ ବର୍ତ୍ତମାନ ବନ୍ୟା ପାଣି ପ୍ରବେଶ କରୁଛି। ସେଥିପାଇଁ ତଳିଆ ଅଞ୍ଚଳ ଲୋକମାନଙ୍କୁ ବାତ୍ୟାସ୍ଥଳୀକୁ ସ୍ଥାନାନ୍ତର କରୁଛି। ଆମେ ଏବେ ଅଛୁ ଗୋଟେ ବାତ୍ୟାସ୍ଥଳ, ସିଧାସଳଖ ଚିତ୍ର ଦେଖିବେ କିଭଳି ଭାବରେ। ଦେଖନ୍ତୁ, ଲୋକମାନଙ୍କୁ ବାତ୍ୟାସ୍ଥଳ ଆଣି ରଖାଯାଇଛି। ସେମାନଙ୍କର ଯେଉଁ ଆସବାବପତ୍ର ଆଣିଛନ୍ତି ସେମାନେ ତାଙ୍କୁ ଜରୁରୀକାଳୀନ ଆସବାବପତ୍ର ଏବଂ କାଗଜପତ୍ର ନେଇ ଆସିଛନ୍ତି। ଯେଉଁ ବୃଦ୍ଧ ବୃଦ୍ଧାମାନେ ଅଛନ୍ତି ସେମାନଙ୍କର ଛୋଟ ପିଲାମାନଙ୍କୁ ନେଇ ମଧ୍ୟ ସାଙ୍ଗରେ ଆସିଛନ୍ତି, କାହିଁକିନା ଯେତେ ଯେତେ ରାତି ହେଉଛି ସେତେ ବନ୍ୟା ମାଡ଼ି ଆସୁଛି, ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଜଣେ ମହିଳା ଅଛନ୍ତି, ଆପଣ ଆସିଛନ୍ତି, କାହିଁକି ଆପଣ ବାତ୍ୟାସ୍ଥଳକୁ ଆସିଛନ୍ତି?
ଆମ ଘର ଦ୍ୱାର ସବୁ ବୁଡ଼ି ଯାଇଛି, ସେଇଥିପାଇଁ ପାଣି ତ ଘର ପଶିଗଲାଣି, ତ ସେଇଥିପାଇଁ ଛୁଆ ପିଲାମାନଙ୍କୁ ନେଇକି ଆମେ ପଳେଇ ଆସିଛୁ। ଆଉ ଘର ଲୋକ ଅଛନ୍ତି, କେତେ ମାତ୍ରାରେ ପାଣି ବଢ଼ଉଛି ସେଇଟା ଜଣା ପଡ଼ିନାହିଁ ଆମକୁ।
ସେଇଟା ଜଣାପଡ଼ିଲେ ଆମେ କେତେ ଦିନ ରହିବୁ ବି ସେଟା ବି ତ ଆମକୁ ଟାର୍ଗେଟ ନାହିଁ ନା। ଗୋରୁ ଗାଈ କିଛି ବି ଆଣାଯାଇନି। ଆଉ ଆମରି ଗାଁରୁ ଆସିଛନ୍ତି, କମ୍ କମ୍ ଲୋକ ଆସିଛନ୍ତି। ଆଉ ଯେଉଁମାନଙ୍କ ଉଚ୍ଚ ସ୍ଥାନ ସେମାନେ ତ ଆସିନାହାନ୍ତି ନା, ସେମାନେ କେତେବେଳେ ଆସିବେ ଆମେ କେମିତି ଜାଣିବୁ?
ବନ୍ୟା ବିପନ୍ନଙ୍କୁ ଆଶ୍ରୟସ୍ଥଳୀରେ ରଖାଯାଇଛି ଏବଂ ଇଏ ହେଉଛି ତାର ଚିତ୍ର, ଯେଉଁ ଜାଗାରେ ସେମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ। ଏବଂ ଇଏ ବି ସମ୍ଭାବନା ଅଛି ବାଲିଆପାଳର ଯେଉଁ ତଳି ଅଞ୍ଚଳ ସବୁ ଅଛି ସେଠି ଆହୁରି ବନ୍ୟା ପାଣି ପ୍ରବେଶ କରିପାରେ, ଆହୁରି ଅଧିକ ଲୋକ ପ୍ରଭାବିତ ହୋଇପାରନ୍ତି। ଗୋଟିଏ ଚିତ୍ରରେ ଆପଣ ଦେଖୁଛନ୍ତି ରେସ୍କ୍ୟୁ ଟିମ୍ କେମିତି ବନ୍ୟା ବିପନ୍ନଙ୍କୁ ଅନ୍ୟତ୍ର ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରୁଛନ୍ତି ଏବଂ ଇଏ ହେଉଛି ସେହି ଚିତ୍ର ଯେଉଁ ଜାଗାରେ ସ୍ଥାନୀୟ ବାସିନ୍ଦାଙ୍କୁ, ଯେଉଁମାନେ ତଳି ଅଞ୍ଚଳର ଲୋକ ପ୍ରଭାବିତ ହୋଇଛନ୍ତି, ତାଙ୍କୁ ଏକ ଆଶ୍ରୟସ୍ଥଳୀରେ ରଖାଯାଇଛି। ସେ ପିଲାଠୁ ବୁଢ଼ା ସମସ୍ତଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ତାଙ୍କର ଖାଇବା ପିଇବାଠୁ ନେଇକି ତାଙ୍କର ସ୍ୱାସ୍ଥ୍ୟ ସୁବିଧା ସବୁ ଉପରେ ପ୍ରଶାସନ ଗୁରୁତ୍ୱ ଦେଉଛି ଏବଂ ପ୍ରଶାସନ ଆହୁରି ମଧ୍ୟ ଆଗକୁ ପଦକ୍ଷେପ ନେବ ଯଦି ସ୍ଥିତି ଆହୁରି ସଙ୍ଗୀନ ହୁଏ। କିଛି ସମୟ ପୂର୍ବରୁ ବାଲେଶ୍ୱର ଜିଲ୍ଲାପାଳ ମଧ୍ୟ ଏ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଉଥିଲେ। ତେବେ କାଲି ମଧ୍ୟାହ୍ନରେ ବାଲେଶ୍ୱର ଜିଲ୍ଲା ରାଜଘାଟ ଦେଇ ପିକ୍ ଫ୍ଲଡ୍ ପାସ୍ କରିବ, ଏଭଳି ଏକ ସୂଚନା ସାମ୍ନାକୁ ଆସୁଛି। ମୁଁ ଏଠି କହି ରଖିବାକୁ ଚାହିଁବି, ଉତ୍ତର ବାଲେଶ୍ୱରର ଚାରିଟି ବ୍ଲକ, ଖାସ କରିକି ବାଲିଆପାଳ ତା ଭିତରୁ ଗୋଟିଏ, ଯେଉଁ ଜାଗାର ତଳି ଅଞ୍ଚଳରେ ଅଧିକ ପ୍ରଭାବ ଦେଖିବାକୁ ମିଳୁଛି ଏବଂ ଯେହେତୁ ତଳି ଅଞ୍ଚଳରେ ପ୍ରଭାବ ଅଧିକ ପଡ଼ୁଛି, ଲୋକଙ୍କର ଜୀବନ ଜୀବିକା ସହିତ ଆହୁରି ତାଙ୍କର ବଞ୍ଚିବାର ରାହା ବି ବିଗାଡ଼ି ଦେଇଛି ବନ୍ୟା ସ୍ଥିତି। କାରଣ ଏବେ ବି ଲୋକ ବିପନ୍ନ ଯେଉଁମାନେ ଅଛନ୍ତି ଦୁର୍ଦ୍ଦଶା ଘେରରେ ରହିଛନ୍ତି।